ଏକ ଘଞ୍ଚ ଜଙ୍ଗଲରେ ରହୁଥିଲେ ଚଢ଼େଇ ଆଉ ତାର ଦୁଇ ଛୁଆ। ସେ ବର୍ଷ ଚଢ଼େଇ ତା ଜମିରେ ଆଖୁ ଚାଷ କରିଥିଲା। ବଜାରରେ ସେ ଆଖୁ ରସ ବିକ୍ରି କରି ତା ଘର ଚଳୁଥିଲା। ସେଇ ଜଙ୍ଗଲର ରାଜା ଥିଲା ଗୋଟେ ଚିଲ। ଚିଲର ଥିଲା ଗୋଟିଏ ବୋଲି ପୁଅ। ଦିନେ ଚିଲ ରାଜା ନିଜ ପୁଅକୁ ଧରି ଜଙ୍ଗଲରେ ବୁଲୁଥିଲା। ହଠାତ୍ ତାର ନଜର ଚଢ଼େଇ ଉପରେ ପଡ଼ିଲା।
ଆରେ ଚଢ଼େଇ, ତୁ ଏସବୁ କ'ଣ ବିକ୍ରି କରୁଛୁ?
ମହାରାଜ, ଆପଣ ଏଠି? ମୁଁ ଆଖୁରସ ବିକ୍ରି କରୁଥିଲି। ଆପଣ ପିଇବେ କି? ଥରେ ମୋ ଆଖୁରସ ପିଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଓ ଆଚ୍ଛା। ଆରେ ପୁଅ, ତୁ ଆଖୁରସ ପିଇବୁ କି?
ହଁ ବାପା, ମୁଁ ଆଖୁରସ ପିଇବି। ମୁଁ ଆଗରୁ କେବେ ବି ଆଖୁରସ ପିଇନି। ମୁଁ ଜାଣିବାକୁ ଚାହୁଁଛି ଆଖୁରସ କେମିତି ଲାଗେ।
ଚଢ଼େଇ, ମୋ ପୁଅ ପାଇଁ ଗୋଟେ ଗ୍ଲାସ ଆଖୁରସ ଦେ।
ଚିଲ ରାଜା ଚଢ଼େଇକୁ ଆଖୁରସର ଟଙ୍କା ଦେଲା। ଚଢ଼େଇ ଆଖୁରସ ଚିଲର ପୁଅକୁ ଦେଲା। ତାପରେ ରାଜା, ଚିଲ ଆଉ ତାର ପୁଅ ନିଜ ପ୍ରାସାଦକୁ ଫେରିଗଲେ। ପରଦିନ ସକାଳେ ଚିଲର ପୁଅ ତା ପାଖକୁ ଆସି ତାକୁ କହିଲା, ବାପା, ବାପା, ମୁଁ କାଲି ଯୋଉ ଆଖୁରସ ପିଇଥିଲି, ମତେ ନା ସେ ଆଖୁରସ ଭାରି ମିଠା ଲାଗିଲା।
ତୋର ଆଖୁରସ ପିଇବାକୁ ଇଚ୍ଛା ହେଉଛି କି? ମୁଁ ଚଢ଼େଇକୁ ଖବର ଦେଲେ ସେ ତୋ ପାଇଁ ଆହୁରି ଆଖୁରସ ଆଣିଦେବ।
ହଁ, ମୁଁ ଆଖୁରସ ପିଇବି ଯେ, ହେଲେ ଏବେ ନୁହଁ। ମୁଁ ଆଗ ଆଖୁ ଗଛ ଦେଖିବାକୁ ଚାହୁଁଛି। ଆଖୁ ଚାଷ କେମିତି ହୁଏ ତା ଜାଣିବାକୁ ଚାହୁଁଛି।
ଆଚ୍ଛା, ତୁ ତାହେଲେ ଚଢ଼େଇ ଜମିର ଆଖୁ ଚାଷ ଦେଖିବାକୁ ଚାହୁଁଛୁ? ମୁଁ ଏବେ ଖବର ଦେଉଛି ଚଢ଼େଇକୁ। ସେନାପତି, ଶୀଘ୍ର ଯାଅ, ଚଢ଼େଇକୁ ଡାକି ଆଣ।
ତାପରେ ସେନାପତି ଶୀଘ୍ର ଯାଇ ଚଢ଼େଇକୁ ଡାକି ଆଣିଲା। ମହାରାଜ, ଆପଣ ମୋତେ ଡାକିଛନ୍ତି କ'ଣ ପାଇଁ?
ଚଢ଼େଇ, ମୋ ପୁଅ କହୁଛି ସେ ତୋ ଜମିର ଆଖୁ ଚାଷ ଦେଖିବ। ତୁ ଯା, ତାକୁ ତୋ ଜମି ଦେଖେଇକି ନେଇ ଆସିବୁ।
ଠିକ୍ ଅଛି ମହାରାଜ, ମୁଁ ଆପଣଙ୍କ ପୁଅକୁ ଭଲ ଭାବରେ ମୋ ଜମି ଦେଖିକି ନେଇ ଆସିବି। ଏମିତି କହି ଚଢ଼େଇ ଚିଲର ପୁଅକୁ ନେଇଗଲା ତା ଜମି ଦେଖେଇବା ପାଇଁ। କିଛି ଦୂର ଗଲା ପରେ ତାକୁ ଶୋଷ ଲାଗିଲା। ସେ ଚିଲର ପୁଅକୁ କହିଲା, ଆରେ ରାଜା ପୁଅ, ମୋତେ ଭାରି ଶୋଷ ଲାଗିଲାଣି। ପାଖରେ ଗୋଟେ ନଦୀ ଅଛି, ମୁଁ ଯାଉଛି ପାଣି ପିଇ ଆସିବି। ତୁମେ ଏଇ ଗଛ ମୂଳେ ବସିଥାଅ, ମୁଁ ନ ଆସିବା ଯାଏଁ ତୁମେ କୁଆଡ଼େ ବି ଯିବନି। ଠିକ୍ ଅଛି ଚଢ଼େଇ ଆଣ୍ଟି। ତାପରେ ଚଢ଼େଇ ପାଣି ପିଇବା ପାଇଁ ନଦୀକୁ ଗଲା। ଚିଲର ପୁଅ ଗଛ ତଳେ ଚୁପଚାପ ଛିଡ଼ା ହେଇଥିଲା। ସେତେବେଳେ ସେ ରାସ୍ତା ଦେଇ କାଉ ଆଉ ତାର ସାଙ୍ଗ ପାରା ଯାଉଥିଲେ। ତାଙ୍କର ନଜର ରାଜା ପୁଅ ଚିଲ ଉପରେ ପଡ଼ିଲା।
ପାରା, ଦେଖ ତ, ସାମ୍ନାରେ ରାଜା ପୁଅ ଚିଲ ଛିଡ଼ା ହେଇଛି ନା?
ହଁ କାଉ, ମୁଁ ବି ତାକୁ ଦେଖୁଛି।
ହେଲେ ସେ ଏକା କାହିଁକି ଛିଡ଼ା ହେଇଛି? ଚିଲ ରାଜା ତ ଆଖପାଖରେ ଦେଖାଯାଉନାହାନ୍ତି।
ମତେ ଲାଗୁଛି ରାଜା ପୁଅ ବୋଧେ ରାଗ କରି ଘରୁ ପଳେଇ ଆସିଛି।
ହଁ ପାରା, ମତେ ବି ଠିକ୍ ସେମିତି ଲାଗୁଛି।
କାଉ ଥିଲା ବହୁତ ଦୁଷ୍ଟ ଆଉ ଲୋଭୀ। ସେ ମନରେ ଏକ ଉପାୟ ଚିନ୍ତା କରି ପାରାକୁ କହିଲା,
ପାରା, ଏଇଟା ଆମ ପାଇଁ ବଢ଼ିଆ ସୁଯୋଗ ଚିଲ ରାଜାର ପୁଅକୁ କିଡନାପ୍ କରିବା ପାଇଁ।
ଏ କ'ଣ କହୁଛୁ ତୁ? ରାଜା ଯଦି ଏକଥା ଜାଣିବେ, ସେ ଆମକୁ କଠିନ ଶାସ୍ତି ଦେବେ।
ଆରେ ପାରା, ମୋ କଥା ତ ଆଗ ପୁରା ଶୁଣ। ମୁଁ ରାଜା ପୁଅକୁ କିଡନାପ୍ କରି ମୋ ଘରେ ରଖିଦେବି। ଚିଲ ରାଜା ଜଙ୍ଗଲ ସାରା ତା ପୁଅକୁ ଖୋଜିବ। ଯେତେବେଳେ ସେ ତା ପୁଅକୁ ନ ପାଇବ, ସେ ଘୋଷଣା କରିବ, ଯିଏ ବି ତା ପୁଅକୁ ଖୋଜି ବାହାର କରିବ, ସେ ତାକୁ ପୁରସ୍କାର ଦେବ। ସେତେବେଳେ ଆମେ ତା ପୁଅକୁ ନେଇ ତାକୁ ଦେଇଦେବା। ଚିଲ ରାଜା ଖୁସି ହେଇ ଆମକୁ ହିଁ ପୁରସ୍କାର ଦେବ।
ହେଲେ କାଉ, ଏଥିରେ ବହୁତ ରିସ୍କ ଅଛି, ମୁଁ କରିପାରିବିନି।
ବୋକା ପାରା, ମୁଁ ଗ୍ୟାରେଣ୍ଟି ଦଉଛି ତୋର କିଛି ହବନି। ଆଉ ଶୁଣ, ଯାହା ବି ପୁରସ୍କାର ପାଇବା ଅଧା ଅଧା ଭାଗ କରିନେବା।
କାଉର ଏପରି କଥା ଶୁଣି ପାରା ବି ତା କଥାରେ ରାଜି ହେଇଗଲା। ତାପରେ ସେମାନେ ଚିଲ ରାଜାର ପୁଅ ପାଖକୁ ଗଲେ।
ରାଜା ପୁଅ, ତୁମେ ଏଠି ଏକୁଟିଆ କାହିଁକି ଛିଡ଼ା ହେଇଛ? ତୁମ ବାପା କ'ଣ ତୁମ ସାଙ୍ଗରେ ଆସିନାହାନ୍ତି?
ନା ଅଙ୍କଲ, ମୋ ବାପା ମୋ ସାଙ୍ଗରେ ଆସିନାହାନ୍ତି।
ତେବେ ଠିକ୍ ଅଛି, ଆସ ମୋ ସାଙ୍ଗରେ, ମୁଁ ତମକୁ ଗୋଟେ ବଢ଼ିଆ ମିଠା ଚକୋଲେଟ୍ ଦେବି।
ଚିଲର ପୁଅ ବି ଚକୋଲେଟ୍ ଲୋଭରେ କାଉ ସାଙ୍ଗରେ ତା ଘରକୁ ଚାଲିଗଲା। ସେପଟେ ଚଢ଼େଇ ପାଣି ପିଇସାରି ସେ ଗଛ ପାଖକୁ ଆସି ଦେଖିଲା, ରାଜା ପୁଅ ଚିଲ ସେଠି ନାହିଁ। ସେ ବ୍ୟସ୍ତ ହେଇ ଚାରିଆଡ଼େ ଚିଲର ପୁଅକୁ ଖୋଜିଲା, ହେଲେ ତାକୁ ପାଇଲାନି। ଶେଷରେ ସେ ରାଜା ଚିଲ ପାଖକୁ ଗଲା ଆଉ ତାକୁ ସବୁ ଘଟଣା କହିଲା।
ଏ କ'ଣ କହୁଛୁ ଚଢ଼େଇ? ତୋ ଉପରେ ବିଶ୍ୱାସ କରି ମୁଁ ମୋ ପୁଅକୁ ତୋ ସାଙ୍ଗରେ ପଠେଇଥିଲି।
ତୁ ତାକୁ ଏକା ଗଛ ତଳେ କାହିଁକି ଛାଡ଼ିଥିଲୁ? ଏବେ ଆସି କହୁଛୁ ତାକୁ ତୁ ଖୋଜିକି ପାଉନୁ।
ମହାରାଜ, ମତେ ବହୁତ ଶୋଷ ଲାଗୁଥିଲା। ଆପଣଙ୍କ ପୁଅ ବହୁତ ଛୋଟ, ନଦୀକୁ ଗଲେ ବିପଦ ହେଇପାରେ ଭାବି ମୁଁ ତାକୁ ଗଛ ମୂଳେ ଛାଡ଼ି ପାଣି ପିଇବା ପାଇଁ ପାଖ ନଦୀକୁ ଯାଇଥିଲି।
ଚଢ଼େଇ, ତୁ ଏମିତି ଅବହେଳା କେମିତି କରିପାରିଲୁ? ମତେ ଲାଗୁଛି ତୁ ହିଁ ମୋ ପୁଅକୁ ଲୁଚେଇ ଏଠି ଆସି ଅଭିନୟ କରୁଛୁ। କିଏ ଅଛ? ଏ ଚଢ଼େଇ ସତ କଥା ନ କହିବା ଯାଏଁ ତାକୁ ପିଟ ଆଉ ତାକୁ ବନ୍ଦୀ କରି ରଖ। ସେନାପତି, ଯାଅ, ଜଙ୍ଗଲରେ ଘୋଷଣା କରିଦିଅ, ଯିଏ ବି ମୋ ପୁଅକୁ ଖୋଜି ଆଣିବ ମୁଁ ତାକୁ ପୁରସ୍କାର ଦେବି।
ରାଜାଙ୍କ ଆଦେଶ ଅନୁସାରେ ଚଢ଼େଇକୁ ବହୁତ ପିଟାଗଲା ଆଉ ତାକୁ ବନ୍ଦୀ କରି ରଖାଗଲା। ସେନାପତି ଜଙ୍ଗଲ ଭିତରକୁ ଯାଇ ଘୋଷଣା କଲା,
ଶୁଣ, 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 ରାଜାଙ୍କ ପୁଅ କୁଆଡ଼େ ଚାଲି ଯାଇଛି। ଯିଏ ବି ରାଜାଙ୍କ ପୁଅକୁ ଖୋଜି ତାଙ୍କ ପାଖକୁ ଆଣିବ, ସେ ରାଜାଙ୍କ ପାଖରୁ ଅନେକ ପୁରସ୍କାର ପାଇବ।
ଏସବୁ ଘୋଷଣା ପାରା ଆଉ କାଉ ବି ଶୁଣିଲେ।
ଦେଖିଲୁ ତ ପାରା, ମୁଁ କ'ଣ କହୁଥିଲି? ରାଜା ତା ପୁଅକୁ ନ ପାଇ ଏବେ ଘୋଷଣା କରିଛି। ଏଇଟା ଠିକ୍ ସମୟ। ଚାଲ, ଏବେ ତା ଛୁଆକୁ ନେଇ ତା ପାଖକୁ ଯିବା।
ହଁ କାଉ, ତୁ ଠିକ୍ କହୁଥିଲୁ। ହେଲେ କାଉ, ମତେ ଭାରି ଭୟ ବି ଲାଗୁଛି। ଆମେ ଏଇ ଛୁଆକୁ କିଡନାପ୍ କରିବା ଘଟଣା ଯଦି ସେ ତାର ବାପାଙ୍କୁ କହିଦେବ?
ଆରେ ପାରା, ତୁ ବେକାର ଡରୁଛୁ। ଏ ଛୁଆ ବହୁତ ଛୋଟ, କିଡନାପ୍ କ'ଣ ସେ ଜାଣିନି। ସେ ତା ବାପାକୁ କହିବ କ'ଣ? ତୁ ଆଉ ବେଶୀ କିଛି ନ ଭାବି ଚାଲ, ଏବେ ହିଁ ରାଜା ଚିଲ ପାଖକୁ ଯିବା।
ତାପରେ କାଉ ଆଉ ପାରା ଚିଲର ପୁଅକୁ ଧରି ତା ପାଖକୁ ଗଲେ। ନିଜ ପୁଅକୁ ଦେଖି ରାଜା ଚିଲ ଖୁବ୍ ଖୁସି ହେଇଗଲା।
ଆରେ ମୋ ପୁଅ, ଦିନସାରା ତୁ କୋଉଠି ଥିଲୁ? ଆମେ ତୋତେ କେତେ ଖୋଜିଛୁ। ମହାରାଜ, ଆପଣଙ୍କ ପୁଅକୁ କିଛି ଡକାୟତ ଧରି ନେଇଯାଇଥିଲେ। ଆମେ ଠିକ୍ ସମୟରେ ନ ପହଞ୍ଚିଥିଲେ ସେମାନେ ଆପଣଙ୍କ ପୁଅକୁ ମାରି ଦେଇଥାନ୍ତେ।
ଆଜ୍ଞା ମହାରାଜ, କାଉ ଠିକ କଥା କହୁଛି। ଆମେ ସେ ଡକାୟତଙ୍କ ସହ ଲଢ଼େଇ କରି ଆପଣଙ୍କ ପୁଅକୁ ତାଙ୍କ ପାଖରୁ ରକ୍ଷା କରି ନେଇ ଆସିଲୁ। କାଉ ଆଉ ପାରାର ମିଛ କଥା ଶୁଣି ରାଜା ଚିଲ ବେଶ ଖୁସି ହେଇଗଲା।
ତମେ ଦୁଇ ଜଣ ବହୁତ ଭଲ କାମ କରିଛ। ମୁଁ ତୁମ ଉପରେ ଖୁସି ହେଇଛି। ଏବେ କୁହ, ତୁମେମାନେ କ'ଣ ନେବ?
ବାପା, ବାପା, ମୁଁ ଚକୋଲେଟ୍ ନେବି। ଚଢ଼େଇ ଆଣ୍ଟି ପାଣି ପିଇବାକୁ ଯିବା ସମୟରେ ମୁଁ ଗଛ ତଳେ ଏକା ଛିଡ଼ା ହେଇଥିଲି। ସେତେବେଳେ କାଉ ଅଙ୍କଲ ଆଉ ପାରା ଅଙ୍କଲ ଆସି ମୋତେ କହିଲେ, ମୁଁ ତାଙ୍କ ସାଙ୍ଗରେ ଗଲେ ସେମାନେ ମୋତେ ଚକୋଲେଟ୍ କିଣିଦେବେ। ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଗଲି, ସେମାନେ ମୋତେ ଗୋଟେ ବହୁତ ମିଠା ଚକୋଲେଟ୍ କିଣିଦେଲେ। ତାଙ୍କୁ କୁହନ୍ତୁ ନା, ସେ ମୋତେ ଆହୁରି ଚକୋଲେଟ୍ କିଣିଦେବେ। ରାଜା ପୁଅର ଏକଥା ଶୁଣି ପାରା ଆଉ କାଉ ଭୟରେ ଥରିବାକୁ ଲାଗିଲେ। ରାଜା ଚିଲ ବି ବୁଝିଗଲା, କାଉ ଆଉ ପାରା ତା ପୁଅକୁ କିଡନାପ୍ କରି ପୁରସ୍କାର ପାଇଁ ଏଠି ଆସି ମିଛ ନାଟକ କରୁଛନ୍ତି।
କିରେ, ତମ ଦୁଇ ଜଣଙ୍କର ଏତେ ସାହସ, ମୋ ପୁଅକୁ କିଡନାପ୍ କରି ଏଠି ଆସି ପୁରସ୍କାର ନେବା ପାଇଁ ମିଛ ନାଟକ କରୁଛ? ନା ମାନେ ଇଏ ମହାରାଜ, ଆପଣଙ୍କ ପୁଅ ମିଛ କହୁଛି। ଚୁପ୍! ମୋ ପୁଅ ଛୋଟ ବୋଲି ସେ କିଛି ବୁଝିପାରେନି ସିନା, ହେଲେ ସବୁବେଳେ ସେ ସତ ହିଁ କୁହେ।
ଦେଖିଲୁ ତ କାଉ, ମୁଁ କହୁଥିଲି ନା, ଏ ଛୁଆ ଯଦି ସତ କଥା କହିଦେବ ଆମେ ଧରା ପଡ଼ିଯିବା।
ମୁଁ ତ ଭାବିଥିଲି ଏ ଛୁଆଟା ଛୋଟ, କିଡନାପ୍ ବିଷୟରେ କ'ଣ ଜାଣିଛି ଯେ ସେ ରାଜାକୁ କହିବ। ହେଲେ ଏବେ ସେ ହିଁ ଆମକୁ ରାଜା ପାଖରେ ଧରା ପକେଇଦେଲା। ସେନାପତି, ଏ ଦୁଇ ଜଣଙ୍କୁ ପିଟି ପିଟି ଏ ଜଙ୍ଗଲରୁ ବାହାର କରିଦିଅ।
ତାପରେ ସେନାପତି କାଉ ଆଉ ପାରାକୁ ବହୁତ ପିଟିଲେ ଆଉ ତାଙ୍କୁ ସବୁଦିନ ପାଇଁ ଜଙ୍ଗଲରୁ ବାହାର କରିଦେଲେ। ରାଜା ଚିଲ ଚଢ଼େଇକୁ ବନ୍ଦୀ ଘରୁ ବାହାର କରି ତାକୁ କ୍ଷମା ମାଗିଲା।
ଚଢ଼େଇ, ମୁଁ ସତ କଥା ନ ଜାଣି ତତେ ସନ୍ଦେହ କରି ଭୁଲ କରିଛି। ତୋ ସହ ମୁଁ ବହୁତ ଅନ୍ୟାୟ କରିଛି, ସେଥିପାଇଁ ମୋତେ କ୍ଷମା କରିଦେ।
ସେତେବେଳେ ନିଜ ଛୁଆକୁ ନ ପାଇ ଗୋଟେ ବାପା କେତେ କଷ୍ଟ ପାଇଥିବ ତା ମୁଁ ବୁଝିପାରୁଛି। ହେଲେ ମହାରାଜ, ଆପଣ ଜଣେ ବାପା ସହ ଏଇ ଜଙ୍ଗଲର ରାଜା ବି। ଦଣ୍ଡ ଦେବା ପୂର୍ବରୁ ଆପଣଙ୍କୁ ସତ ମିଛ ଜାଣିବାର ଥିଲା। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆଗକୁ ଆପଣ ଏମିତି ଭୁଲ କରିବେନି। ବିନା ଦୋଷରେ କାହାକୁ ବି ଦଣ୍ଡ ଦେବେନି। ରାଜା ଚିଲ ନିଜ ଭୁଲ ବୁଝି ସାରିଥିଲା। ତାପରେ ଚଢ଼େଇ ନିଜ ଘରକୁ ଫେରିଗଲା। ଦୂର ଏକ ଘଞ୍ଚ ଜଙ୍ଗଲରେ ଗୋଟେ ମା ଚଢ଼େଇ ତାର ଛୋଟ ଛୋଟ ଦୁଇଟି ଛୁଆଙ୍କ ସହ ଏକ ଭଙ୍ଗା ଘରେ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ବାପା ଚଢ଼େଇର ମୃତ୍ୟୁ ପରେ ମା ଚଢ଼େଇଟି ଖେଳନା ତିଆରି କରି ବିକ୍ରି କରୁଥିଲା, ଆଉ ଯାହା ବି ପାଉଥିଲା ସେଥିରେ ସେ ତାର ଘର ଚଳାଉଥିଲା।
ଆରେ ମା, ମୁଁ ରୋଷେଇ ସାରି ଦେଇଛି, ତମେ ଦୁଇ ଜଣ ଠିକ ସମୟରେ ଖାଇନେବ। ମୁଁ ଏବେ ଖେଳନା ବିକିବା ପାଇଁ ସହରକୁ ଯାଉଛି। ଆଜିକାଲି ସେ ଜାଗାକୁ ବହୁତ ଖେଳନା ବାଲା ଆସିଲେଣି। ଶୀଘ୍ର ନଗଲେ ମୋଠୁ କେହି ଖେଳନା କିଣିବେନି। ମା, ମା, ଆସିଲା ବେଳେ ମୋ ପାଇଁ ଚକୋଲେଟ୍ ଆଣିବ। ମୋ ସୁନା ଝିଅଟା, ତୁ ଯଦି ଦୁଷ୍ଟ ନ ହେବୁ ମୁଁ ତୋ ପାଇଁ ବହୁତ ଚକୋଲେଟ୍ ଆଣିଦେବି। ତମେ ଦୁଇ ଜଣ ଘର ଛାଡ଼ି ଦୂରକୁ ଯିବନି। ଏମିତି କହି ମା ଚଢ଼େଇଟି କିଛି ବେଲୁନ ଆଉ ଖେଳନା ଧରି ସହରକୁ ଗଲା। ସହରର ରାସ୍ତାରେ ପହଞ୍ଚିବା ପରେ ସେ ଖେଳନା ବିକିବା ଆରମ୍ଭ କଲା। କିଛି ଚଢ଼େଇ ତାଠୁ ବେଲୁନ ଆଉ ଖେଳନା କିଣିଲେ। ବାଃ, ଆଜି ତମର ଅଧା ଖେଳନା ବିକ୍ରି ହେଇଗଲା। ଆଉ କିଛି ଖେଳନା ମୁଁ ରାସ୍ତା ଆରପଟରେ ବିକ୍ରି କରିବି। ଏମିତି ଚିନ୍ତା କରି ମା ଚଢ଼େଇଟି ଯେମିତି ରାସ୍ତା ପାର ହେଉଥିଲା, ହଠାତ୍ ଏକ ଗାଡ଼ି ଆସି ମା ଚଢ଼େଇକୁ ଧକ୍କା ଦେଲା। ସେଇ ଦୁର୍ଘଟଣାରେ ମା ଚଢ଼େଇର ମୃତ୍ୟୁ ହେଇଗଲା। ଜଙ୍ଗଲର କିଛି ଚଢ଼େଇ ମା ଚଢ଼େଇର ମୃତଦେହକୁ ତା ଘରେ ପହଞ୍ଚେଇ ଦେଲେ। ମାର ମୃତ୍ୟୁ ଦେଖି ତାର ଦୁଇ ଛୁଆ ବହୁତ କାନ୍ଦିଲେ।
ମା, ଏସବୁ କଣ ହେଇଗଲା? ତୋ ବିନା ଆମେ ଏବେ ବଞ୍ଚିବୁ କେମିତି?
ମାକୁ ହରେଇ ତାର ଦୁଇ ଛୁଆ ବହୁତ କାନ୍ଦିଲେ। ତାପରେ ସେମାନେ ତାଙ୍କ ମାର ଅନ୍ତିମ ସଂସ୍କାର କରିଦେଲେ। କିଛି ଦିନ ବିତିଗଲା। ଘରେ ରୋଜଗାର କରିବା ପାଇଁ କେହି ନଥିଲେ। ତାଙ୍କ ଘରେ ଥିବା ସବୁ ଖାଇବା ଶେଷ ହେଇଗଲା।
ଦିଦି, ମତେ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦେ। ଆରେ ଭଉଣୀ, ଘରେ କିଛି ଖାଇବା ନାହିଁ, ତୁ ଟିକେ ଅପେକ୍ଷା କରିଥା। ମା ତିଆରି ଥିବା କିଛି ଖେଳନା ଘରେ ଅଛି, ମୁଁ ସେସବୁ ବିକ୍ରି କରି ଯାହା ବି ପାଇବି ତୋ ପାଇଁ ଖାଇବା ଆଣିଦେବି।
ସେଦିନ ପରଠାରୁ ବଡ଼ ଚଢ଼େଇ ଛୁଆଟି ତା ମା ଭଳି ଘର ଘର ବୁଲି ଖେଳନା ଆଉ ବେଲୁନ ବିକ୍ରି କଲା। ଏମିତି ସେ ଆଉ ତାର ଭଉଣୀର ଖାଇବା ଯୋଗାଡ଼ କଲା। ଏହିପରି ବେଶ କିଛି ଦିନ ବିତିଗଲା। ଦିନେ ସକାଳେ ବର୍ଷା ଉଠେଇଥିଲା। ବଡ଼ ଚଢ଼େଇ ଛୁଆଟି ତା ଭଉଣୀକୁ କହିଲା,
ଆରେ ଭଉଣୀ, ଲାଗୁଛି କିଛି ସମୟରେ ହିଁ ବର୍ଷା ହେବ। ତୁ ବାହାରକୁ ଯିବୁନି, ଘରେ ଥିବୁ। ଠିକ ଅଛି ଦିଦି, ମୁଁ ବାହାରକୁ ଯିବିନି, ହେଲେ ତୁ ଶୀଘ୍ର ଘରକୁ ଫେରିବୁ।
ତାପରେ ବଡ଼ ଚଢ଼େଇ ଛୁଆ ଚଢ଼େଇମାନଙ୍କ ପାଖକୁ ଯାଇ ବେଲୁନ ଆଉ ଖେଳନା ବିକ୍ରି କଲା। ସନ୍ଧ୍ୟାରେ ସେ ଯେତେବେଳେ ଘରକୁ ଫେରିଲା, ବର୍ଷା ଆରମ୍ଭ ହେଇଗଲା।
ଏ ବର୍ଷା ଦେଖି ଲାଗୁଛି ଆହୁରି 2-3 ଦିନ ବର୍ଷା ଲାଗି ରହିବ। ଆମର ତ ଭଙ୍ଗା ଘର, ଶୀଘ୍ର ଘର ମରାମତି ନ କଲେ କଣ ହେବ କିଏ କହିପାରିବ।
ରାତି ହେବା ପରେ ଦୁଇ ଚଢ଼େଇ ଛୁଆ ଶୋଇପଡ଼ିଲେ। ଘର ମରାମତି କେମିତି କରିବ ଭାବି ଭାବି ବଡ଼ ଚଢ଼େଇ ଛୁଆଟି ଶୋଇପାରୁନଥିଲା।
ଘର ମରାମତି ପାଇଁ ବହୁତ ଟଙ୍କା ଲାଗିବ, ହେଲେ ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। ମୁଁ ଏତେ ଗୁଡ଼ିଏ ଟଙ୍କା କେମିତି ଯୋଗାଡ଼ କରିବି? ଆରେ ହଁ, ମା କହୁଥିଲା କାଉ ଆଣ୍ଟି ତାର ବହୁତ ଭଲ ସାଙ୍ଗ। ମୁଁ କାଲି ତାଙ୍କ ପାଖକୁ ଯାଇ କିଛି ଟଙ୍କା ଧାର ମାଗି ଦେଖେ। ଶୀଘ୍ର ଘର ମରାମତି ନ କଲେ ଆମ ଘର କେତେବେଳେ ବି ଭାଙ୍ଗିଯିବ।
ଏମିତି ଚିନ୍ତା କରି ଚଢ଼େଇ ଛୁଆ ଶୋଇପଡ଼ିଲା। ପରଦିନ ସକାଳେ ସେ ଭିଜି ଭିଜି କାଉ ପାଖକୁ ଗଲା ଆଉ ତାକୁ କହିଲା,
କାଉ ଆଣ୍ଟି, ଆମ ଘରର ବହୁତ ଜାଗା ଭାଙ୍ଗି ଯାଇଛି। ଘର ମରାମତି କରିବା ପାଇଁ ମୋ ପାଖରେ ଏବେ ଟଙ୍କା ନାହିଁ। ମୋତେ କିଛି ଟଙ୍କା ଧାର ଦେଇଥାଅ, ପଛରେ ମୁଁ ତମର ସବୁ ଟଙ୍କା ଶୁଝିଦେବି।
ସାମାନ୍ୟ କେତୋଟା ଖେଳନା ବିକ୍ରି କରି ତୁ ନିଜ ପାଇଁ ତ ଖାଇବା ଯୋଗାଡ଼ କରିପାରୁନୁ, ଟଙ୍କା ଧାର ନେଲେ ତୁ ସୁଝିବୁ କେମିତି? ତତେ ଧାର ଦେବା ମାନେ ଟଙ୍କାକୁ ପାଣିରେ ପକେଇବା। ମୁଁ ତତେ ଟଙ୍କା ଧାର ଦେଇପାରିବିନି, ଯା ଚାଲିଯା ଏଠୁ।
ଏମିତି କୁହନି କାଉ ଆଣ୍ଟି, ମୋତେ ବିଶ୍ୱାସ କର, ମୁଁ ଯେତେବେଳେ ଟଙ୍କା ପାଇବି ତମର ସବୁ ଟଙ୍କା ଶୁଝିଦେବି। ତୁମେ ଟଙ୍କା ଧାର ନଦେଲେ ଆମ ଘର ଏଇ ବର୍ଷାରେ ଭାଙ୍ଗିଯିବ, ଆମେ ଦୁଇ ଭଉଣୀ ମରିଯିବୁ।
ତମେ ଦୁଇ ଭଉଣୀ ମଲ କି ବଞ୍ଚିଲ ସେଥିରେ ମୋର କଣ ଯାଏ ଆସେ? ଯା ଚାଲିଯା ମୋ ସାମ୍ନାରୁ, ନହେଲେ ମୁଁ ତତେ ମୋ ଘରୁ ଧକ୍କା ଦେଇ ବାହାର କରିଦେବି। କାଉର ଏପରି କଥା ଶୁଣି ମନ ଦୁଃଖରେ ଚଢ଼େଇ ଛୁଆ ସେଠୁ ଚାଲି ଆସିଲା। ସେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ବି ଟଙ୍କା ଧାର ମାଗିଲା, ହେଲେ କେହି ବି ତାକୁ ଟଙ୍କା ଧାର ଦେଲେ ନାହିଁ। ଶେଷରେ ଚଢ଼େଇ ଛୁଆ ନିରାଶ ହେଇ ଘରକୁ ଫେରି ଆସିଲା। 3 ଦିନ ଧରି ଲଗାତାର ପ୍ରବଳ ବର୍ଷା ହେଲା। ବର୍ଷା ଯୋଗୁଁ ବଡ଼ ଚଢ଼େଇ ଛୁଆ ବାହାରକୁ ଖେଳନା ବିକିବା ପାଇଁ ଯାଇପାରିଲାନି। ଘରେ ବି ବିଶେଷ କିଛି ଖାଇବା ନଥିଲା। ଏତେ ବର୍ଷା ଯୋଗୁଁ ଜଙ୍ଗଲରେ ବନ୍ୟା ଆସିଲା। ଚଢ଼େଇ ଛୁଆଙ୍କ ଘର ବହୁତ ତଳେ ଥିବା ଯୋଗୁଁ ତାଙ୍କ ଘରେ ପାଣି ପଶିଗଲା।
ବାହାରେ ବର୍ଷା, ଏପଟେ ଘର ଭିତରେ ଏତେ ପାଣି। ଆମେ ଦୁଇ ଭଉଣୀ କୁଆଡ଼େ ଯିବୁ? କୋଉଠି ରହିବୁ? ହେ ଭଗବାନ, ଦୟାକରି ଏବେ ବର୍ଷା ଛାଡ଼ିଯାଉ। ଦିଦି, ମତେ ଭାରି ଥଣ୍ଡା ଲାଗୁଛି, ଭାରି ଭୋକ ବି ଲାଗିଲାଣି। କିଛି ଖାଇବାକୁ ଦେ, ନହେଲେ ମୁଁ ଭୋକରେ ମରିଯିବି। ଆରେ ଭଉଣୀ, ତୁ ତ ଦେଖୁଛୁ ବାହାରେ କେତେ ବର୍ଷା। 3-4 ଦିନ ହେଲାଣି ମୁଁ କାମକୁ ଯାଇନି। ତୋ ପାଇଁ ଖାଇବା କୋଉଠୁ ଆଣିବି?
2 ଦିନ ଭୋକରେ ରହିବା ଯୋଗୁଁ ସାନ ଚଢ଼େଇ ଛୁଆଟି ଦୁର୍ବଳ ହେଇଯାଇଥିଲା। ସେ ପାଣିରେ ପଡ଼ିଗଲା। ଏମିତି ଦେଖି ବଡ଼ ଚଢ଼େଇ ଛୁଆଟି ତା ଭଉଣୀକୁ ପିଠିରେ ଉଠେଇ ନେଲା। ତାପରେ ସାହାଯ୍ୟ ପାଇଁ ସେ ତାଙ୍କ ପାଖ ପଡ଼ୋଶୀ ପାରା ଘରକୁ ଗଲା ଆଉ କହିଲା,
ପାରା ଆଣ୍ଟି, ଦୟାକରି ଟିକେ କବାଟ ଖୋଲ। ଆମେ ଦୁଇ ଭଉଣୀ ବହୁତ ବିପଦରେ ପଡ଼ିଛୁ। ଏହି ବର୍ଷା ଯୋଗୁଁ ଆମ ଘରେ ପାଣି ପଶି ଯାଇଛି। ଆମକୁ ଟିକେ ତୁମ ଘରେ ଆଶ୍ରୟ ଦିଅ।
ଏଇ ଭୀଷଣ ବର୍ଷା ଯୋଗୁଁ ସମସ୍ତେ ଚିନ୍ତାରେ ଅଛନ୍ତି। ଆମ ଘରେ ଟିକେ ବି ଜାଗା ନାହିଁ। ତମ ଦୁଇ ଭଉଣୀଙ୍କ ପାଇଁ ଯଦି ଆମ ଘର ଭାଙ୍ଗିଯାଏ, ଆମେ କୋଉଠି ରହିବୁ? ଯାଅ ଯାଅ, ଆଉ କୋଉଠି ରହିବ ଯାଅ।
ପାରା ଆଣ୍ଟି, ଆଶ୍ରୟ ନଦେଲ ନାହିଁ, ମୋ ଭଉଣୀ ପାଇଁ କିଛି ଖାଇବା ଦେଇଥାଅ। 2 ଦିନ ଭୋକରେ ରହିବା ଯୋଗୁଁ ମୋ ଭଉଣୀ ବହୁତ ଦୁର୍ବଳ ହେଇଯାଇଛି। ଦେଖ ତାର କେମିତି ଅବସ୍ଥା ହେଇଛି। ଅଳ୍ପ ହେଲେ ବି କିଛି ଖାଇବା ଦିଅ।
ଏଇ ବର୍ଷା ଯୋଗୁଁ କେହି ବି ଖାଇବା ପାଉନାହାନ୍ତି। ତତେ ମୁଁ କୋଉଠୁ ଖାଇବା ଦେବି? ତୋ ପାଖରେ ଯଦି ଖାଇବା ନାହିଁ, ଏଇ ବର୍ଷା ପାଣି ଖାଇ ବଞ୍ଚିବୁ ଯା। ଏମିତି ରାଗି ପାରା ସେମାନଙ୍କୁ ସେଠୁ ବାହାର କରିଦେଲା। ଚଢ଼େଇ ଛୁଆ ତା ଭଉଣୀକୁ ପିଠିରେ ବସେଇ ସମସ୍ତଙ୍କ ପାଖକୁ ଯାଇ ଖାଇବା ମାଗିଲା। ହେଲେ କେହି ବି ତାକୁ ଖାଇବା ଦେଲେ ନାହିଁ। ଶେଷରେ ଚଢ଼େଇ ପାଣି ଭର୍ତ୍ତି ତା ଘରକୁ ଫେରି ଆସିଲା।
ହେ ଭଗବାନ, ଏତେ କଷ୍ଟ କାହିଁକି ଦେଉଛ? ଆମ ମା ଭଳି ଆମକୁ ବି ତୁମ ପାଖକୁ ନେଇଯାଅ। ମୋ ଭଉଣୀର ଏତେ କଷ୍ଟ ମୁଁ ଆଉ ଦେଖିପାରିବିନି।
ଏମିତି କହି କହି ଚଢ଼େଇ ଛୁଆ କାନ୍ଦୁଥିଲା। ତାର କାନ୍ଦ ଶୁଣି ପାଣି ଭିତରୁ ଏକ ଜଳପରୀ ବାହାରି ଆସିଲା। ଜଳପରୀକୁ ଦେଖି ଚଢ଼େଇ ଛୁଆ କହିଲା,
ମାରିଦିଅ ଆମ ଦୁଇ ଭଉଣୀଙ୍କୁ, ମାରି ତୁମ ସାଙ୍ଗରେ ନେଇଯାଅ। ଆମେ ଆଉ ଏ ଦୁଃଖର ସଂସାରରେ ରହିବୁନି।
ମୁଁ ତମମାନଙ୍କୁ ମାରିବା ପାଇଁ ଆସିନି। ତମ ଦୁଇ ଭଉଣୀଙ୍କ କଷ୍ଟ ଦେଖି ତୁମକୁ ସାହାଯ୍ୟ କରିବା ପାଇଁ ଆସିଛି। ଦୂର ସମୁଦ୍ରରେ ମୋ ଘର। ବନ୍ୟା ପାଣି ସହ ମୁଁ ଏ ଜଙ୍ଗଲକୁ ଚାଲି ଆସିଥିଲି। ତମ ଦୁଇ ଭଉଣୀଙ୍କ କଷ୍ଟ ଦେଖି ମୁଁ ଆଉ ସହିପାରିଲିନି, ସେଥିପାଇଁ ତୁମ ପାଖକୁ ଚାଲି ଆସିଲି। ଏମିତି କହି ଜଳପରୀ ନିଜ ଯାଦୁ ଶକ୍ତିରେ ଚଢ଼େଇ ଘର ଭିତରେ ଥିବା ସବୁ ପାଣି ଶୁଖେଇ ଦେଲା ଆଉ ଚଢ଼େଇର ଭଙ୍ଗା ଘରକୁ ଏକ ନୂଆ ଘର କରିଦେଲା। ସେ ଦୁଇ ଚଢ଼େଇଙ୍କ ପାଇଁ କିଛି ଖାଇବା ଆଉ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଲା। ସାନ ଚଢ଼େଇ ଛୁଆଟି ପେଟ ପୂରା ଖାଇବା ଖାଇଲା। ଏମିତି ଦେଖି ବଡ଼ ଚଢ଼େଇ ଛୁଆଟି ଖୁବ୍ ଖୁସି ହେଇଗଲା।
ତୁମକୁ ବହୁତ ଧନ୍ୟବାଦ ଜଳପରୀ। ତୁମେ ନଥିଲେ ଆଜି ଆମେ ଦୁଇ ଭଉଣୀ ମରିଯାଇଥାନ୍ତୁ।
ତାପରେ ଜଳପରୀ ସେଠାରୁ ଚାଲିଗଲା। ଏମିତି ସେ ଦୁଇ ଭଉଣୀ ଜଳପରୀଠାରୁ ପାଇଥିବା ଉପହାର ଯୋଗୁଁ ଜୀବନ ସାରା ସୁଖ ଶାନ୍ତିରେ ରହିଲେ।